ରାଜଧାନୀ ବିଶ୍ୱକପ୍ ପାଇଁ ସାଜିଛି ନବବଧୂ। କେଉଁଠି ଚିକମିକ ଆଲୋକ ତ କେଉଁଠି ଚିତ୍ରକଳା। ରାସ୍ତାରେ ଯାଉଥିବା ଲୋକଙ୍କୁ କ୍ଷଣିକେ ଠିଆ ହୋଇ ଦେଖିବାକୁ ବାଧ୍ୟ କରୁଛି। ଆଉ ଭୁବନେଶ୍ୱର ଏହି ସୌନ୍ଦର୍ଯ୍ୟ କବିର ମନକୁ ଆନ୍ଦୋଳିତ କରୁଛି। ରଙ୍ଗୀନ ଆଲୋକମାଳାରେ ରାଜଧାନୀ ସତେ ଯେମିତି ତାରାମଣ୍ଡଳର ଭ୍ରମ ସୃଷ୍ଟି କରୁଛି ବୋଲି କହିଛନ୍ତି କବି।
ଭୁବନେଶ୍ୱରରେ ବିଶ୍ୱକପ୍ ହକି ଜଗତେ ପଡ଼ୁଛି ହୁରି, ଗର୍ବ ଗୌରବରେ ଆମ ଓଡ଼ିଆଙ୍କ ଛାତି କୁଣ୍ଢେ ମୋଟ ପରି। କାନ୍ଥରେ ଖେଳାଳି ଛବି ଝୋଟି ଚିତା ଅପୂର୍ବ ଅପୂର୍ବ ଦିଶେ, ରାସ୍ତା ଧାରେ ଧାରେ ନାନାରଙ୍ଗୀ ଫୁଲ ଆନନ୍ଦ ଉଲ୍ଲାସେ ହସେ। ପତ୍ର ଗହଳରେ ଚାନ୍ଦୁଆ ମେଳରେ ସପନ ଯେମିତି ଝଳେ, ହୀରା ମୋତି ମୁକ୍ତା ଭଳି, ହୀରା ମୋତି ମୁକ୍ତା ଭଳି। ଆଲୋକ ଛାତରୁ ଝଲମଲ କରେ, ଲାଗେ ଲାଗେ ବନ୍ଦାପନା ଥାଳି।
ଭୁବନେଶ୍ୱର ବହୁତ ମାନେ ଯେମିତି କୁହନ୍ତି ଗୋଟେ ନୂଆ ବ୍ରାଇଡ଼କୁ ଯେମିତି ସଜା ହୁଏ, ଭୁବନେଶ୍ୱର ସେଇ ହିସାବରେ ସଜା ହେଇଛି। ଆଣ୍ଡ ସହରଟା ପୁରା ଜଳି ଉଠିଛି, ବହୁତ ସୁନ୍ଦର ଦେଖାଯାଉଛି। ଆଣ୍ଡ ମାନେ ରାତିରେ ମୁଁ କାଲି ବି ମାନେ ବୁଲୁଥିଲି ତ ଦେଖୁଥିଲି ସବୁ ଲାଇଟ୍ସ ଆଣ୍ଡ ଯେତିକି ବି ଡେକୋରେସନ୍ ହେଇଛି, ଭୁବନେଶ୍ୱର ଗୋଟେ ନୂଆ ରୂପରେ ଦେଖିବାକୁ ମିଳୁଛି।
ବିଶ୍ୱକପ୍ ପାଇଁ ରାଜଧାନୀର ସବୁଆଡ଼େ ଏବେ ହକିମୟ ପରିବେଶ। ଚମକୁଛି ରାସ୍ତାଘାଟ, ଚମକୁଛି କାନ୍ଥ। ସଞ୍ଜ ନଇଁଲେ ସପ୍ତ ରଙ୍ଗର ଆଲୋକମାଳାରେ ଝଟକୁଛି ପୁରା ସହର। ଲୋକଙ୍କୁ ଆକୃଷ୍ଟ କରୁଛି କଳିଙ୍ଗର ଓଲି ଭିଲେଜ। କିଏ I love hockey selfie ପଏଣ୍ଟରେ ନିଜ ସେଲ୍ଫି ନେଉଛି ତ କିଏ ମାସ୍କଟ ଓଲି ସହ ଫଟୋ ଉଠାଇବା ଦେଖିବାକୁ ମିଳୁଛି। ସେଲ୍ଫି ଜୋନ୍, ହାର୍ଟ ଜୋନ୍, ବିଭିନ୍ନ ଡିଜାଇନର ଜୀବଜନ୍ତୁ, ଆଲୋକିତ ହକି ବିଶ୍ୱକପ୍ ଓ ରଙ୍ଗାରଙ୍ଗ କାର୍ଯ୍ୟକ୍ରମର ମଜା ଲୁଟୁଛନ୍ତି ସହରିଆ।
ପୁରା ରାଜଧାନୀ ଝଲସୁଛି, ପୁରା ଭୁବନେଶ୍ୱର ସହର ଝଲସୁଛି। ଆମେମାନେ ବହୁତ ଏକ୍ସାଇଟେଡ୍ କି ଭୁବନେଶ୍ୱରରେ ଏତେ ବଢ଼ିଆ ଚିଫ୍ ମିନିଷ୍ଟର ବି ଆଜି ଆସିଥିଲେ। ବହୁତ ବଢ଼ିଆ ଲାଗୁଛି। ବହୁତ ବଢ଼ିଆ ସେଲ୍ଫି କର୍ଣ୍ଣର ବି ହେଇଛି, ହାର୍ଟ ପଏଣ୍ଟ ହେଇଛି ଆଣ୍ଡ ବହୁତ ସାରା ଷ୍ଟାର୍ସ ଆପଣ ଦେଖିପାରୁଥିବେ। ଏତେ ସାରା ଗଛ, ବହୁତ ସୁନ୍ଦର ଲାଗୁଛି। ଆମେ ବହୁତ ଏକ୍ସାଇଟେଡ୍, ସବୁ ମ୍ୟାଚ୍ ଦେଖିବାକୁ ଆସିଛୁ। ଆପଣମାନେ ବି ଆସନ୍ତୁ।
ଭୁବନେଶ୍ୱର ଗୋଟେ ବୋହୂ ରୂପେ, ମାନେ ଗୋଟେ ବଧୂ ରୂପରେ ସଜେଇ ହେଇଛି। So Bhubaneswar turn like a bride. ବହୁତ ଖୁସି ଲାଗୁଛି and I'm feeling extremely proud that our state could inaugurate the World Hockey.
ଏହି ହକି ବିଶ୍ୱକପ୍ ମାଧ୍ୟମରେ ଓଡ଼ିଶାର ସୌନ୍ଦର୍ଯ୍ୟକୁ ଦେଖିବ ସାରା ବିଶ୍ୱ। ଏଥିପାଇଁ ରାଜଧାନୀର ସବୁଠି ସୌନ୍ଦର୍ଯ୍ୟର ଛାପ। ଭୁବନେଶ୍ୱରରୁ ଭିଡିଓ ଜର୍ଣ୍ଣାଲିଷ୍ଟ ରଞ୍ଜନଙ୍କ ସହ ସୁନୀଲ ଲେଙ୍କାଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।